ମହାକୁମ୍ଭର ଭାଇରାଲ ଗାର୍ଲ କରିବେ ବଲିଉଡ ଡେବ୍ୟୁ। ଏହି ଫିଲ୍ମରେ ହେବେ ନାୟିକା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମହାକୁମ୍ଭରେ କଜ୍ଜଳ ଲଗା ଆଖି ଓ ମନମୋହକ ସହ ହସ ହସ ମୁହଁରେ ଯାହା ପାଇଁ ଏବେ ଭାଇରାଲ ହୋଇଥିବା ରୁଦ୍ରାକ୍ଷ ମାଳି ବିକୁଥିବା ଯୁବତୀ ମୋନାଲିସା ଏବେ ତାଙ୍କ ଘରୁ ଫେରିଗଲେଣି। ମହାକୁମ୍ଭ କାଳରେ ପ୍ରୟାଗରାଜରେ ରହି ରୁଦ୍ରାକ୍ଷ ବେପାର କରୁଥିବା ମୋନାଲିସାଙ୍କୁ 15 ଦିନରେ କୁମ୍ଭମେଳା ଛାଡ଼ିବାକୁ ପଡ଼ିଥିଲା। ହେଲେ ଏବେ ମୋନାଲିସା ରୂପେଲି ପର୍ଦ୍ଦାରେ ଦେଖାଯିବେ। ଏଥିପାଇଁ ସେ ଫିଲ୍ମ ସାଇନ୍ କରିଛନ୍ତି। ନିର୍ଦ୍ଦେଶକ ମନୋଜ ମିଶ୍ରା ତାଙ୍କ ଫିଲ୍ମ ଦି ଡାଏରୀ ଅଫ୍ ମଣିପୁର ପାଇଁ ଏବେ ମୋନାଲିସାଙ୍କୁ ଚୁକ୍ତି କରିଛନ୍ତି। ମୋନାଲିସାଙ୍କୁ ଖୋଜି ଖୋଜି ନିର୍ଦ୍ଦେଶକ ସନୋଜ ମିଶ୍ରା ମଧ୍ୟପ୍ରଦେଶ ମହେଶ୍ୱରକୁ ଯାଇଥିଲେ। ସେଠାରେ ମୋନାଲିସାଙ୍କୁ ସେ ଭେଟିଥିବା ବେଳେ ନିଜ ଫିଲ୍ମ ପାଇଁ ତାଙ୍କୁ ଚୁକ୍ତି କରାଇଛନ୍ତି। ଫିଲ୍ମ ଦି ଡାଏରୀ ଅଫ୍ ମଣିପୁରରେ ମୋନାଲିସା ଲିଡ୍ ଭୂମିକାରେ ଅଭିନୟ କରିବେ। ଫିଲ୍ମ ସୁଟିଂ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ମୁମ୍ବାଇରେ ଅଭିନୟ ତାଲିମ ମଧ୍ୟ ପ୍ରଦାନ କରାଯିବ। ଉଲ୍ଲେଖଯୋଗ୍ୟ ଯେ କୁମ୍ଭରେ ଅଚାନକ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ମୋନାଲିସାଙ୍କର ସୌନ୍ଦର୍ଯ୍ୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ମେଳାକୁ ଆସୁଥିବା ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିଥିଲା। ଏଣୁ ମନୋଜ ମିଶ୍ର ଯିଏକି ତାଙ୍କୁ ଫିଲ୍ମରେ କାଷ୍ଟ କରିବା ପାଇଁ ଯୋଜନା କରିଛନ୍ତି। ତେବେ ମୋନାଲିସାଙ୍କୁ କୁମ୍ଭ ମେଳା ଛାଡ଼ି ଆସିବାକୁ ପଡ଼ିଛି, କାରଣ ସେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବର୍ତ୍ତମାନ ଠିକ୍ରେ ତାଙ୍କର ବେପାର କରିପାରୁନଥିଲେ। ତେବେ ଲୋକେ ତାଙ୍କ ଆଗ ପଛରେ କ୍ୟାମେରା ଧରି ବୁଲୁଥିଲେ। ଏଣୁ ମେଳାରେ ରୁଦ୍ରାକ୍ଷ ବିକିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଲୋକଙ୍କ ନଜରରୁ ବର୍ତ୍ତିବା ପାଇଁ ସେ ଘରକୁ ଫେରିଯିବାକୁ ମନସ୍ଥ କରିଥିଲେ ଓ ଗାଁକୁ ଫେରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।